ଗୁମୁରି ଗୁମୁରି କାନ୍ଦି ଥାନା ପିଣ୍ଡାରେ ଲୁହ ଗଡ଼ାଉଛନ୍ତି ମା ଓ ଆଈ। ସୋର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ପିଲା ଚୋରି ଘଟଣାରେ ପୋଲିସର ହାତ ଖାଲି। ସୋର ପୋଲିସ ଉପରେ ଆସ୍ଥା ହରେଇଲେଣି ସାଧାରଣ ଲୋକେ। 16 ଦିନ ତଳୁ ଦିନ ଦୁଇ ପ୍ରହରରେ ଏକ ଇଟାଭାଟି ଭିତରୁ 2 ମାସର ଶିଶୁପୁତ୍ର ନିଖୋଜ ହୋଇଥିବା ବେଳେ ଏଯାବତ୍ ପୋଲିସ ପିଲାଟିର କୌଣସି ଟେର୍ ପାଉନାହିଁ। ପିଲାକୁ ଫେରିପାଇବା ଆଶା ନେଇ ଅସହାୟ ମା ପ୍ରତିଦିନ ଥାନାକୁ ଆସିବା ସହିତ ଥାନା ଆଗରେ ବସି ଗୁମୁରି ଗୁମୁରି କାନ୍ଦି ପୁଅକୁ ଝୁରୁଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ସୋର ଥାନା ଚମ୍ପୁଛକ ନିକଟରେ ଥିବା ଏକ ଇଟା ଫ୍ୟାକ୍ଟ୍ରିରେ ବାଲେଶ୍ୱର ଅଞ୍ଚଳର ପଦ୍ମିନୀ ସିଂ ନାମକ ଜଣେ ମହିଳା କାମ କରିବା ସହିତ ସେଠାରେ ରୁହନ୍ତି। ଗତ 29 ତାରିଖ ମଧ୍ୟାହ୍ନରେ 2 ମାସର ଶିଶୁ ପୁତ୍ରକୁ ଝୁଲଣାରେ ଶୁଆଇ କାମ କରିବାକୁ ଯାଇଥିଲେ ପଦ୍ମିନୀ। କିଛି ସମୟ ଫେରି ଦେଖିଲା ବେଳକୁ ପୁଅ ଝୁଲଣାରେ ନଥିଲା। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନିରାଶ ହେବା ପରେ ତାଙ୍କ ପିଲା ଚୋରି ହୋଇଥିବା ନେଇ ସୋର ଥାନାରେ ଅଭିଯୋଗ କରିଥିଲେ। ପୋଲିସ 374/26ରେ ଏକ ମାମଲା ରୁଜୁ କରି ଦୁଇଟି ଟିମ୍ ଗଠନ କରିବା ସହିତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲା। ମାତ୍ର ଏଯାବତ୍ ନିଖୋଜ ଶିଶୁପୁତ୍ରର କୌଣସି ସନ୍ଧାନ ମିଳୁନଥିବା ବେଳେ ପଦ୍ମିନୀ ପ୍ରତିଦିନ ଥାନାକୁ ଆସି ଅସହାୟ ହୋଇ କାନ୍ଦୁଥିବା ଦେଖିବାକୁ ମିଳିଛି। ଥାନାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପଦ୍ମିନୀ ଓ ତାଙ୍କ ମା ବସି ରହିବା ସହିତ ପିଲାକୁ ଖୋଜି ଆଣିବାକୁ ପୋଲିସକୁ ନିବେଦନ କରୁଥିଲେ। ମାତ୍ର ପୋଲିସ ପାଖରୁ କୌଣସି ଉତ୍ତର ନ ପାଇ ନିରାଶ ହୋଇ ଘରକୁ ଫେରିଥିବା ପଦ୍ମିନୀ ପ୍ରକାଶ କରିଛନ୍ତି।
କଣ କହିଲ?
ମୀନା ସିଂ।
କଣ ହେଇଥିଲା ଘଟଣା କହିଲେ ଏଠି?
ମୋ ଝିଅ ଯାଇଥିଲା, ଛୁଆଟାକୁ କ୍ଷୀର ଦେଇକି ଶୁଆଇ ଦେଇକି ଯାଇଥିଲା ଟ୍ରାକ୍ଟର ଖାଲି କରିତେ। ମତେ ସେଇଠି ଛୁଆ ଜଗେଇ ଦେଇଥିଲା। ମୁଁ ସେଇଠି ବସତେ ବସତେ ଶୋଇଯାଇଛି। ଛୁଆଟା ଉଠିକି ଦେଖିଲା ବେଳକୁ ଛୁଆ ନାହିଁ, କିଏ ଉଠେଇ ନେଇ ଯାଇଛନ୍ତି। ଯାଇକି ପୋଲିସ ବାଲାଙ୍କୁ ଜଣେଇଛି। ପୋଲିସ ବାଲା କହୁଛନ୍ତି, ଆମେ ତ ଧାଇଁ ବୁଲୁଛେ, ଗୋଟା ଖୋଜୁଛେ, ଆମେ ଚେଷ୍ଟା ଚାଲିଛି କହୁଛନ୍ତି।
କେତେ ଦିନ ହେଲାଣି?
16 ଦିନ ହେଲାଣି।
କେତେ ମାସ ଛୁଆ?
2 ମାସର ଛୁଆ।
2 ମାସ ଛୁଆ କାହିଁକି ଏତେ ଦିନ ବିଳମ୍ବ କରୁଛନ୍ତି?
ଜଣେଇଛି ତ ଥାନା ବାଲାଙ୍କୁ, ଥାନା ବାଲା ତ କହୁଛନ୍ତି, ଆମେ ତ ଖୋଜା ଖୋଜି ଚାଲିଛି।
କଣ ଚାହୁଁଛ?
ଆମର ପିଲା ଚାହୁଁଛେ, ପିଲା ଆମ ପାଖକୁ ଫେରି ଆସୁ।
ନାଁଟା କଣ କହିଲ?
ପଦ୍ମିନୀ ସିଂ।
କୋଉଠି ଘର?
ବାଲେଶ୍ୱର।
ଛୁଆ କଣ ହେଇଥିଲା କହିଲ?
ସେ ଛୁଆକୁ ଶୁଆଇ ଦେଇ ମୁଁ ଯାଇଥିଲି ଟ୍ରାକ୍ଟର ଖାଲି କରତେ।
କୋଉଠି କାମ କରୁଛ ତମେ?
ଏଇଟା ହାଟର। ଆଉ ମୁଁ ଟ୍ରାକ୍ଟର ଖାଲି କରିକି ଆସିକି ଦେଖିଲା ବେଳକୁ ମୋ ଛୁଆ ନାହିଁ।
କେତେ ମାସର ଛୁଆ?
2 ମାସ।
ଆଚ୍ଛା, କେତେ ଦିନ ହେଇଗଲାଣି ଘଟଣା?
16 ଦିନ ହେଇଗଲାଣି।
ଥାନାରେ ଜଣେଇଛ?
ଆଜ୍ଞା।
କଣ କହିଲେ ଥାନା?
ଥାନା ବାଲା କହିଛନ୍ତି, ଆମେ ଚେଷ୍ଟା କରୁଛୁ, ଦେଖିବା, ଖୋଜାଖୋଜି ତ କରୁଛୁ, କିଛି ପ୍ରୁଫ ମିଳୁନାହିଁ।
16 ଦିନ ହେଲାଣି।
ଆଜ୍ଞା।
ଛୁଆ ପାଉନ?
ନା।
ଥାନା ବାଲା କହୁଛନ୍ତି ଆଜି ମୁଁ ଚେଷ୍ଟା କରୁଛି।
ଆଜ୍ଞା।
କେତେ ଥର ଯାଉକି ଜଣେଇଲଣି ଥାନା?
10-12 ଥର ଗଲାଣି।
କଣ ଚାହୁଁଛ ତମେ?
ମୁଁ ଚାହୁଁଛି ମୋ ପିଲା ମୋ କତିକି ଆସୁ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।